ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ନଲେଜ୍ ଫର୍ ଅଲ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆମେ ଜାଣିବା, ଯେଉଁ ଷ୍ଟୁଡେଣ୍ଟମାନେ MAHI admission କରିଛନ୍ତି ଏଇ ସେସନ୍ରେ, ତ ତାଙ୍କର କନଫର୍ମେସନ୍ ଲେଟର୍ ଆସିଯାଇଛି। ବର୍ତ୍ତମାନ ଆପଣଙ୍କୁ ମୁଁ ଡେମୋ ଦେଖାଇବି ଗୋଟେ ଲାଇଭ୍ ଷ୍ଟୁଡେଣ୍ଟର, ଯାହା ବର୍ତ୍ତମାନ କନଫର୍ମେସନ୍ ଲେଟର୍ ଆସିଯାଇଛି। ତ ଏହି ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇବି ଆପଣଙ୍କର ଯେଉଁ କନଫର୍ମେସନ୍ ଲେଟର୍ରେ କ'ଣ ସବୁ ଡିଟେଲ୍ସ ମେନସନ୍ କରାଯାଇଥାଏ ଏବଂ ଆପଣଙ୍କର ଷ୍ଟଡି ବିଷୟରେ କ'ଣ ଥାଏ, ସେ ବିଷୟରେ ସମସ୍ତ ଇନଫର୍ମେସନ୍ ଦେବି। ତେବେ ଚାଲନ୍ତୁ, ମୁଁ ଦେଖାଇଦେବି ସେଇ ଷ୍ଟୁଡେଣ୍ଟର ଯେଉଁ। ଦେଖନ୍ତୁ, ଏହିପରି ଗୋଟେ କନଫର୍ମେସନ୍ ଲେଟର୍ ଆସିବ। ଯେପରି ଦେଖନ୍ତୁ, ଏଠି ଆପଣଙ୍କର ଏନରୋଲମେଣ୍ଟ ନମ୍ବର ଥିବ, ଏଠାରେ ଆପଣଙ୍କର ନମ୍ବର, ନାଁ ଏବଂ ଏଠାରେ ଆପଣଙ୍କର ଆଡ୍ରେସ୍ ଥିବ। ଦେଖନ୍ତୁ, ଏ ସବଜେକ୍ଟ ଅଛି "To confirmation of admission in Master of Arts MAHI", ଯେଉଁ ସେସନ୍ଟି ଅଛି 2024ରୁ 25 ସେସନ୍, ଯାହାକି ଆପଣମାନେ ଆଡ଼ମିସନ୍ କରିଥିଲେ। ତ ଏଠାରେ ସମସ୍ତ ଇନଫର୍ମେସନ୍ ଯେଉଁ ଆପଣଙ୍କର କଂଗ୍ରାଚୁଲେସନ୍ କରାଯାଇଛି OSU ତରଫରୁ। ଯଦି ଆପଣମାନେ ଯେହେତୁ ଆପଣମାନେ OSUରେ ଆଡ଼ମିସନ୍ କରିଛନ୍ତି, ତେବେ ଆପଣମାନେ ଏହିପରି ଆପଣଙ୍କର ଯେଉଁ କନଫର୍ମେସନ୍ ଲେଟର୍ଟି ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଠାରେ ଆପଣଙ୍କର ସମସ୍ତ ଇନଫର୍ମେସନ୍ ମେନସନ୍ କରାଯାଇଛି, ଆପଣଙ୍କ ଷ୍ଟଡି ସେଣ୍ଟର ଏବଂ ଆପଣଙ୍କର ସମସ୍ତ ବିଷୟରେ ଏହିପରି ଗୋଟିଏ କନଫର୍ମେସନ୍ ଲେଟର୍ ଅଛି। ଦେଖନ୍ତୁ, ଏଠି ଗୋଟେ ସ୍ପେଶାଲ୍ ମେନସନ୍ ଅଛି। ଦେଖନ୍ତୁ, ଷ୍ଟଡି ସେଣ୍ଟର ବିଷୟରେ ଯେଉଁ ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ ମୋଡ଼୍ ଅଛି, ତ ଆପଣଙ୍କର counselling session will be held at your study center on Sunday। ଯେଉଁ ଆପଣଙ୍କର ଛୁଟି ଦିନ କିମ୍ବା ଯେଉଁ ଆପଣଙ୍କର ସଣ୍ଡେରେ ଆପଣଙ୍କର ଷ୍ଟଡି ସେଣ୍ଟରରେ ଆପଣଙ୍କର ଯେଉଁ କାଉନସିଲିଂ ହେବ। And for all such courses will in which enrollment in the study center in 20 or above। ଯେଉଁ ଷ୍ଟୁଡେଣ୍ଟମାନେ 20 କିମ୍ବା ଅଧିକ ଯଦି ଆଡ଼ମିସନ୍ କରିଦେବେ, ତେବେ ସେମାନେ ଏଠାରେ ଆପଣଙ୍କର କ୍ଲାସ୍ଟି କଣ୍ଡକ୍ଟ କରାଯିବ। ଯଦି ସେଇ study center, particular study center ମାଧ୍ୟମରେ, ଯେହେତୁ ଏ ଗୋଟେ ଷ୍ଟଡି ସେଣ୍ଟର ପଦ୍ମପୁର ଷ୍ଟଡି ସେଣ୍ଟର କହୁଛି, ଯଦି ସେଇ ଷ୍ଟଡି ସେଣ୍ଟର ଯଦି 20 ଜଣରୁ କମ୍ ପିଲା ଯଦି MAHI ଯଦି ଆଡ଼ମିସନ୍ କରିଦେବେ, ତାଙ୍କ ପାଇଁ ଅନଲାଇନ୍ ମାଧ୍ୟମରେ, ଯେଉଁ ଆପଣଙ୍କର ସେଣ୍ଟ୍ରାଲାଇଜ୍ ମାଧ୍ୟମରେ, ଅନଲାଇନ୍ ମୋଡ଼୍ ମାଧ୍ୟମରେ କ୍ଲାସ୍ କରାଯିବ। ତ ଏହିପରି ଭାବରେ ଆପଣଙ୍କର କନଫର୍ମେସନ୍ ଲେଟର୍କୁ ଆପଣ ଆପଣଙ୍କ ଇମେଲ୍କୁ ଆଡ଼ମିସନ୍ ସମୟ ଦେଇଥିଲା ଇମେଲ୍କୁ ଆପଣମାନେ ଚେକ୍ କରି ଆପଣଙ୍କର କନଫର୍ମେସନ୍ ଲେଟର୍କୁ ଡାଉନଲୋଡ଼ କରିବେ। ଏହାପରେ ଗୋଟିଏ ନୂଆ ID ଏବଂ ପାସୱାର୍ଡ଼ ପାଇଁ ଗୋଟିଏ ନୂଆ ଇମେଲ୍ ଆସିବ। ତେବେ ଆପଣମାନେ ଆପଣ ତାକୁ ସେଇ ID ଏବଂ ପାସୱାର୍ଡ଼କୁ ଯେତେବେଳେ ପାଇବେ, ତେବେ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯାଇ ଆପଣମାନେ ଆପଣଙ୍କର ID ଏବଂ ପାସୱାର୍ଡ଼କୁ ଲଗ୍ଇନ୍ କରି ଆପଣଙ୍କର ସମସ୍ତ ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ ସମ ୱେବ୍ ପୋର୍ଟାଲରେ ଆପଣମାନେ ସମସ୍ତ ଇନଫର୍ମେସନ୍ ପାଇପାରିବେ। ତ ଏଇ ଥିଲା ଗୋଟେ କନଫର୍ମେସନ୍ ବା ଇନଫର୍ମେସନ୍ ଭିଡ଼ିଓ, ଯାହା ଆପଣଙ୍କୁ ଆପଣଙ୍କର ଆଡ଼ମିସନ୍ ରିଲେଟେଡ଼ ଇନଫର୍ମେସନ୍ ଭିଡ଼ିଓ ଥିଲା। ତେବେ ଆପଣମାନେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ପାଇବା ପାଇଁ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଧନ୍ୟବାଦ।